ଗରିବ ନିଷ୍ପେଷିତ ପରିବାରକୁ ଶ୍ରୀଅନ୍ନ ଯୋଜନାରେ ସାମିଲ କରାଇ ମାସକୁ ମାସ ପିଡ଼ିଏସ୍ ଚାଉଳ ଦେବାର ବ୍ୟବସ୍ଥା କରିଛନ୍ତି ସରକାର। ତେବେ ଉପାନ୍ତ ଦାଦନ ପ୍ରବଣ ଅଞ୍ଚଳରେ ବାସ କରୁଥିବା ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଥା ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ଗାଁ ଗହଳିମାନଙ୍କୁ ପହଞ୍ଚି ପାରୁନାହିଁ। ଉଭୟ ସରକାର ଜନସାଧାରଣଙ୍କ ହିତ ପାଇଁ ଯୋଜନାର ସଫଳ ରୂପାୟନ କରିବା ପାଇଁ ସଦା ସଂକଳ୍ପବଦ୍ଧ। କିନ୍ତୁ ସ୍ଥାନୀୟ ଲୋକ ପ୍ରତିନିଧି ହୁଅନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନର ଅବହେଳା ପାଇଁ ଲୋକଙ୍କ ପାଖକୁ ବିଭିନ୍ନ ପ୍ରକାର ମୌଳିକ ବ୍ୟବସ୍ଥା ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଘୁନେଶ ପଞ୍ଚାୟତ ଗଡ଼ଗଡ଼ବାହାଲ ଗାଁରେ ଏଭଳି ଘଟଣା ଘଟିଛି। ଦୀର୍ଘ 3 ମାସରୁ ଅଧିକ ହେବ ଗାଁ ଲୋକେ ପିଡ଼ିଏସ୍ ଚାଉଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ପଞ୍ଚାୟତ ବ୍ଲକକୁ ଅନେକ ଥର ଯାଇ କହିଲେ ମଧ୍ୟ କେହି ତାଙ୍କ କଥା ଶୁଣିବାକୁ ନାରାଜ। ତେବେ ମାସ ମାସ ଚାଉଳ ନ ପାଇ ଗରିବ ହିତାଧିକାରୀ କେମିତି ତାଙ୍କ ପେଟ ଚଳିବ, ତାହା ଏକ ଆଲୋଚନାର ବିଷୟ ଅଟେ। ତେବେ ଶୀଘ୍ର ଏହି ଗାଁର ଗରିବ ହିତାଧିକାରୀଙ୍କୁ ପଞ୍ଚାୟତରୁ ପିଡ଼ିଏସ୍ ଚାଉଳ ଯୋଗାଇବାକୁ ସାଧାରଣରେ ଦାବି ହେଉଛି। ତୁରେକେଲାରୁ ପୀତାମ୍ବର ଦୀପଙ୍କ ରିପୋର୍ଟ, କୋଶଳ ପ୍ରବାହ।